ସ୍ଥାନୀୟ ପାଣିପାଗ ବାବଦରେ ପୂର୍ବ ସୂଚନା ଦେବା ପାଇଁ କଟକ ନରାଜଠାରେ ଥିବା ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଏକ ସ୍ୱୟଂଚାଳିତ ସୋଲାର ୱେଦର ଷ୍ଟେସନର ଶୁଭାରମ୍ଭ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ଗବେଷଣା, ସ୍ଥାନୀୟ କୃଷକମାନଙ୍କ ସହାୟତା ତଥା ସ୍ଥାନୀୟ ପ୍ରଶାସନକୁ ସେହି ଅଞ୍ଚଳର ପାଣିପାଗର ଆଗୁଆ ସୂଚନା ଦେବାରେ ଏହି ପାଣିପାଗ କେନ୍ଦ୍ର ବେଶ୍ ସହାୟକ ହୋଇପାରିବ। ଆମେରିକାର ନ୍ୟୁୟର୍କ ସିଟି ୟୁନିଭର୍ସିଟି ସହାୟତାରେ ଏହି ପାଣିପାଗ କେନ୍ଦ୍ର ସ୍ଥାପନ କରାଯାଇଛି। ତେବେ ସୋଲାର ଅଟୋମେଟିକ୍ ୱେଦର ଷ୍ଟେସନ କିଭଳି କାମ କରିବ, ସେ ନେଇ ୟୁନିଭର୍ସିଟିର ବିଜ୍ଞାନ ବିଭାଗ ଡିନ୍ ପ୍ରଫେସର ରବିନାରାୟଣ ଶତପଥୀଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଜଳବାୟୁ ପରିବର୍ତ୍ତନ ସବୁଠୁ ଗୋଟେ ବଡ଼ ନୂଆ ଚ୍ୟାଲେଞ୍ଜ ବା ନୂଆ ଆହ୍ୱାନ ପାଲଟିଛି ସାରା ପୃଥିବୀ ପାଇଁ। କିନ୍ତୁ ଲୋକାଲ ସ୍ତରରେ, ସ୍ଥାନୀୟ ଅଞ୍ଚଳରେ ଜଳବାୟୁ ପରିବର୍ତ୍ତନ କ'ଣ ପ୍ରଭାବ ପଡ଼ୁଛି ଏବଂ ସେ ବାବଦରେ ଅଧିକ ଗବେଷଣା କିଭଳି କରାଯିବ ଏବଂ ଜଳବାୟୁ ପରିବର୍ତ୍ତନକୁ କିଭଳି ଡିଲ୍ କରାଯିବ, ଜଳବାୟୁ ପରିବର୍ତ୍ତନକୁ କିଭଳି ନିୟନ୍ତ୍ରଣ କରାଯିବ, ଜଳବାୟୁ ପରିବର୍ତ୍ତନକୁ କିଭଳି ରିଭର୍ସ କରାଯିବ, ସେ ବାବଦରେ ଅଧିକ ଅନୁସନ୍ଧାନ ପାଇଁ ଶ୍ରୀ ଶ୍ରୀ ୟୁନିଭର୍ସିଟି ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ନ୍ୟୁୟର୍କର ଯେଉଁ ସିଟି ୟୁନିଭର୍ସିଟି ଅଛି, ତାର ସହାୟତାରେ ଏଇଭଳି ଗୋଟେ ସୋଲାର ୱେଦର ଷ୍ଟେସନ ସେମାନେ ଏଠି ଇନଷ୍ଟଲ୍ କରୁଛନ୍ତି ଏବଂ ଇଏ ହେଉଛି ସୋଲାର ୱେଦର ଷ୍ଟେସନ, ଯେଉଁଟା ଅଟୋମେଟିକ୍ ୱେଦର ଷ୍ଟେସନ। ଏଇଟା ଏଇ ସ୍ଥାନୀୟ ଅଞ୍ଚଳର ଯାହା ଜଳ ପାଣିପାଗ ରହୁଛି, ସେ ବାବଦରେ ସବିଶେଷ ତଥ୍ୟ ପ୍ରଦାନ କରିବ ଏବଂ ମୋବାଇଲ ଆପ୍ ସାହାଯ୍ୟରେ ଏ ବାବଦରେ ଷ୍ଟୁଡେଣ୍ଟମାନେ ଜାଣିପାରିବେ, ମାନେ ଛାତ୍ରଛାତ୍ରୀମାନଙ୍କର ଗବେଷଣାରେ କାମ ଦେବ ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ଅଛନ୍ତି ଲୋକମାନେ, ସେମାନଙ୍କର କାମରେ ଆସିବ, ଚାଷ କାମରେ ମଧ୍ୟ ଆସିବ। ତେଣୁ ଏ ବାବଦରେ ଅଧିକ ଆମକୁ ଟିକେ ସୂଚନା ଦେବା ପାଇଁ ଅଛନ୍ତି ଆମ ସହିତ ଶ୍ରୀ ଶ୍ରୀ ୟୁନିଭର୍ସିଟିର ସାଇନ୍ସ ଡିପାର୍ଟମେଣ୍ଟର ଡିନ୍ ରବିନାରାୟଣ ଶତପଥୀ। ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯେଉଁ solar weather automatic weather system, ଏ ବାବଦରେ ଆମକୁ ଟିକେ ସବିଶେଷ କହିବେ କ'ଣ?
ସେମାନେ ଏବେ ଗୋଟେ US grant, ନଫୋ ଗ୍ରାଣ୍ଟରେ ଗୋଟେ ଆମକୁ ଆମ ୟୁନିଭର୍ସିଟିରେ automated solar weather station install କଲେ ଆଜି। ସୋ ସେଇ ବାବଦରେ ଗୋଟେ ୱାର୍କସପ୍ ଆଜି ହେଲା, କାଲି ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେବ। କାଲି ପୁଣି ୟୁଏସ୍ରୁ ମାନେ ପାଖାପାଖି 5 ଜଣ ସ୍ପିକର ଭର୍ଚୁଆଲି କହିବେ ଆମର ଅଡ଼ିଏନ୍ସକୁ।
ଏଇ ୱେଦର ଷ୍ଟେସନର ଡିଟେଲ୍ସଟା ଆମକୁ କହିବେ, ଆର ଆଡଭାଣ୍ଟେଜେସ୍ କ'ଣ?
ୟେସ୍, ସୋ ଏଥିରେ ଗୋଟେ ଅଛି ଆମର, it is solar operated, ତେଣୁ ଆମର ଗୋଟେ ଅଛି ଆର ଆଣ୍ଟିନା, ଆଉ ଗୋଟେ ଅଛି ରିସିଭର। ସୋ ଏଥିରେ ଆମର ଏଇ ଯେଉଁ ଲୋକାଲ ଆଟମୋସ୍ଫିୟର, ଆମର moisture, temperature,
moisture, soil moisture,
ହଁ, soil moisture, air moisture, pollution quality, pollution monitoring, temperature also can read here. ତ ସବୁ ଜିନିଷ ଆମେ ଏଠି ଦେଖିପାରିବା। ଆଣ୍ଡ ଏଠି ଗୋଟେ ଲାଭ ହେଉଛି, ଏ ଯେଉଁ ଡେଭିସ୍ ଦେଖୁଛନ୍ତି, ଏ ଡେଭିସ୍ କମ୍ପାନୀର ଗୋଟେ ଆପ୍ ଅଛି। ସେଇ ଆପ୍ ଯଦି ଯେଉଁ ପିଲାମାନେ ଇନଷ୍ଟଲ୍ କରିବେ, ଯେ ଯେଉଁଠି ବି ଥାଆନ୍ତୁ, ସେ ଆପ୍ ଜରିଆରେ ସେମାନେ ଏଇସବୁ ଡାଟା ଜାଣିପାରିବେ।
ଅଟୋମେଟିକାଲି ଡାଟା ପାଇବେ ସେମାନେ।
ଡାଟା ପାଇବେ, ସେଟା ଲିଙ୍କ୍ ହେଇଯିବ, ଅଟୋମେଟିକ୍ ଲିଙ୍କ୍ ହେଇଯିବ, ଆପ୍ରୁ ଲିଙ୍କ୍ ହେଇଯିବ। ତ ଆଜି ସେଇଟା ୱାର୍କସପ୍ ପାଇଁ, ସେଇ ୱାର୍କସପ୍ ମାଧ୍ୟମରେ ଶିଖା ହେଲା ପିଲାମାନଙ୍କୁ।
ଯେ ଏମାନେ ଲୋକାଲାଇଜ୍ ଡାଟା ପାଇବେ, ମାନେ ଏଇ ଏରିଆର।
ଏଇ ଏରିଆରେ ବର୍ତ୍ତମାନ ପାଇବେ, ବଟ୍ ଏଇଟା is a micro scale, ତ they are going to expand is a major scale also.
କେତେ ରାଡ଼ିୟସ୍ ଭିତରେ ତଥାପି?
Maybe around 5-6 kilometre data ପାଇବେ। ବଟ୍ ଆଗକୁ କ'ଣ ହେବ, ସେମାନେ ପ୍ଲାନିଂ କରୁଛନ୍ତି ଯେ ଯେମିତିକି ଆଗକୁ ବି ଏଇ ଓଡ଼ିଶାରେ ବିଭିନ୍ନ ଜାଗାରେ ଏଇଭଳିଆ ୱେଦର ଷ୍ଟେସନ୍ ଏଷ୍ଟାବ୍ଲିଶ କରିବେ।
ମାଇକ୍ରୋ ଲେବୁଲ୍ ୱେଦର ଷ୍ଟେସନ।
ହଁ, ମାଇକ୍ରୋ ଲେଭେଲ୍। ବଟ୍ ଏଠି ବି ଆମର ଯେମିତି ଆଜି କହିଲେ ସିଟି ୟୁନିଭର୍ସିଟି ସେମାନେ ଗୋଟେ ଆସୁଛି ବର୍ଷକୁ ଗୋଟେ ଏନଭାଇରନମେଣ୍ଟାଲ ସାଇନ୍ସର ଗୋଟେ ଲ୍ୟାବ୍ ବି ଏଷ୍ଟାବ୍ଲିଶ କରିବେ। ସେ ଲ୍ୟାବ୍ରେ there will be very means highly equipped instrument will be there. ତ ସେଥିରେ ଆମର ଲାଭ ହେବ, ନିଶ୍ଚିତ ଆମକୁ ଲାଭ ହେବ।
ଏମିତି ପ୍ରଫେସର ରବିନାରାୟଣ ଶତପଥୀ ଆମକୁ ବୁଝାଉଥିଲେ, ଏ ୱେଦର ଷ୍ଟେସନ ଜରିଆରେ ସ୍ଥାନୀୟ ଅଞ୍ଚଳରେ ଯାହା ପାଣିପାଗରେ ପରିବର୍ତ୍ତନ ହେବ, ସେମାନେ ଏ ବାବଦରେ ଫୋରକାଷ୍ଟ କରିପାରିବେ ଏବଂ ଏହାର ଯେଉଁ ଡାଟା ମିଳିବ, ସେମାନେ ଏ ଡାଟାକୁ ପ୍ରଶାସନ ସହିତ ଏବଂ ଏହା ବ୍ୟତୀତ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ବିଭାଗ ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ସେୟାର କରିପାରିବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।